ନବୀନ ସରକାରଙ୍କ ସମୟରେ ପାୱାରଫୁଲ ଥିବା ବବି ଦାସ୍ ଏବେ ହୋଇପଡ଼ିଛନ୍ତି ପାୱାରଲେସ୍। ଏମିତିକି ଘରକୁ ଯାଇ ଭାଇ ଭବପ୍ରସାଦ ଦାସଙ୍କୁ ଗିରଫ କରିବା ପରେ ମଧ୍ୟ ଭାଇଙ୍କୁ ସୁରକ୍ଷା ଯୋଗାଇ ପାରିଲେନି ବବି। ଆଉ ଏବେ ଭାଇ ଗିରଫ ହେବା ପରେ ଗଣମାଧ୍ୟମ ସାମ୍ନାକୁ ଆସି ସଫେଇ ଦେଇଛନ୍ତି। ଗୋଟିଏ ପଟେ ଧର୍ମଶାଳା ବିଧାୟକ ହିମାଂଶୁ ବବି ଦାସଙ୍କ ବିରୋଧରେ କଳାକାରନାମାର ଲମ୍ବା ଚିଠା ବାହାର କରିଥିବା ବେଳେ ଅନ୍ୟପଟେ ନିଜ ଭାଇ ଜେଲ୍ରେ ଏବେ ଫସିଛନ୍ତି। କୁହାଯାଉଛି, ପୋଲିସ ଏବେ ଭବପ୍ରସାଦଙ୍କ ଦ୍ୱାରା ବବି ଦାସଙ୍କ ବିରୋଧରେ ଥିବା ଗୋଟି ଗୋଟି କରି ଅଭିଯୋଗର ସତ୍ୟାସତ୍ୟ ବାହାର କରିପାରିବ। ସେଥିପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବବି ଦାସ୍। ଆଉ ଗତକାଲି ଗଣମାଧ୍ୟମ ସାମ୍ନାକୁ ଆସି କହିଛନ୍ତି, ଭାଇର କିଛି ଭୁଲ ନାହିଁ, ସେ ମା ପାଇଁ ଯାଇଛି ଜେଲ୍। ଏପରିକି ଯଦି ତାକୁ ଫାଶୀ ହୋଇଯାଏ କିଛି ବି ଚିନ୍ତା ନାହିଁ। ସେ କହିଛନ୍ତି, ମାଟି ଓ ମା ପାଇଁ ଲଢ଼େଇ କରି ଜେଲ୍ ଯାଇଛି ଭବପ୍ରସାଦ। ମାଙ୍କ ପ୍ରକଳ୍ପ ସଂକ୍ରାନ୍ତରେ ସତ ପଦାକୁ ଆସୁ। ହାଟକୁ ସେ ବିରୋଧ କରୁନାହାନ୍ତି। ମାଙ୍କ ପ୍ରକଳ୍ପ ଲାଗି ସମସ୍ତେ ଏକାଠି ହୋଇଥିଲେ। ପୂର୍ବ ସରକାର ସମସ୍ତ ପଦକ୍ଷେପ ନେଇଥିଲେ। ସେବାୟତମାନଙ୍କ ଅଧିକାଂଶ ଜମି ଯାଇଥିଲା। ଉତ୍ସାହର ସହ ଜମି ଛାଡ଼ିଥିଲେ ସେବାୟତ। ଲୋକେ ଚାହୁଁଛନ୍ତି ତାହା ହେଉ। ଭବପ୍ରସାଦ ଦାସ ବାରମ୍ବାର ପ୍ରଶାସନ ନିକଟକୁ ଯାଇଛନ୍ତି। ପ୍ରକଳ୍ପ ନେଇ ସମସ୍ତ ଅଂଶୀଦାରଙ୍କୁ ଡକାଯାଉ। ଯଦି ବେପାରୀ ଚାହୁଁଛନ୍ତି ସେଠାରେ ହାଟ କରାଯାଉ। ମା ବିରଜାଙ୍କ ପ୍ରକଳ୍ପରେ ସାମାନ୍ୟ ଆଞ୍ଚ ନ ଆସୁ। ନିରୀହ ଲୋକେ ଅସୁବିଧାରେ ନ ପଡ଼ନ୍ତୁ।
ଭବପ୍ରସାଦ ଦାସ ମା ଆଉ ତାର ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି। ତାର ସେଟା ତାର କର୍ମୀ ଭାଇମାନେ ଯେଉଁମାନେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଆଉ ମାଟି ପାଇଁ ଲଢ଼ିକି ଜେଲ୍ ଯାଇଛି। ମୁଁ ଧନ୍ୟବାଦ ଦେବି ସେବାୟତମାନଙ୍କୁ। ମାକ୍ସିମମ୍ ଜମି ସେବାୟତମାନେ ଙ୍କର ଯାଇଥିଲା ଏବଂ ସେବାୟତମାନେ ବହୁତ କଷ୍ଟରେ ତାଙ୍କୁ ବୁଝାସୁଝା କରିକି ସେମାନେ ମାଆଙ୍କ ପାଇଁ ଅତି ମାନେ ଯେଉଁଟା କହନ୍ତି ଉତ୍ସାହର ସହିତ ସେ ଜମି ଛାଡ଼ିଥିଲେ। ପ୍ରକଳ୍ପଟି ଏଇଭଳିଆ ଦେଖାଯିବ କରାଇକି ସେମାନେ କହିଲେ ଯେ ଆମକୁ ସମସ୍ତଙ୍କୁ ଡକାଯାଉ। ଯଦି ଜାଗା ବଳୁଛି, ପ୍ରୋଜେକ୍ଟ ସରିଲା ପରେ, ପାର୍କିଂଠୁ ଆରମ୍ଭ କରି ପ୍ରୋଜେକ୍ଟ ସରିଲା ପରେ ଜାଗା ବଳୁଛି, କମ୍ପାଉଣ୍ଡ ୱାଲ୍ ବୁଲାଯାଉ। କମ୍ପାଉଣ୍ଡ ୱାଲ୍ ବୁଲା ହେଇକି ଜାଗା ଯେଉଁଟା ବାହାରିବ, ସେ ଜାଗାରେ ଚାଷୀ ଭାଇମାନେ, ବେପାରୀମାନେ ଯାହା ଚାହୁଁଛନ୍ତି, ମୁଁ ବି ସେଥିରେ ଖୁସି।
ତେବେ ଅନ୍ୟପଟେ ବବି ଦାସ୍ ମଧ୍ୟ କହିଛନ୍ତି, ଭାଇକୁ ଗିରଫ କରି ପ୍ରଶାସନ ତାର ପାୱାର ଦେଖାଇଛି। ଆମେ ବି ସରକାରରେ ଥିଲୁ ଆଉ ସରକାର ସମୟରେ ଜାଣିଛୁ ସରକାର କିଭଳି ଭାବରେ ପାୱାର ଦେଖାନ୍ତି। ତେଣୁ ମିଛ ପ୍ରଚାର ନ କରି ସତକୁ ସାମ୍ନାକୁ ଆଣିବା ପାଇଁ ଅନୁରୋଧ କରିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଖୁବ୍ କମ୍ ମାସ ଭିତରେ ପାୱାରଫୁଲ ବବି ଦାସଙ୍କ ଭାଇଙ୍କୁ ଗିରଫ କରି ସରକାର ପାୱାର ଦେଖାଇଥିବା ବେଳେ ଏବେ ନିଜ ଭାଇକୁ ଜେଲରୁ ମୁକୁଳାଇ ପାରୁଛନ୍ତି ନା ନାହିଁ ବବି ଦାସ୍। ରିପୋର୍ଟ, ପ୍ରତିଦିନ ଟିଭି।